ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ବଜ୍ରଗୁଣନ ପଦ୍ଧତି ବିଷୟରେ। ବଜ୍ରଗୁଣନରେ ଆମେ ଜାଣିଛନ୍ତି, ଦୁଇଟି ଯେଉଁ ସମୀକରଣ ପାଇଥିଲେ L1 ଆଉ L2, ସେଥିରେ ସମୀକରଣରେ ଏକ୍ସ ୱାଇ ପାଖରେ ସହଗ ତଥା ଧ୍ରୁବକ ଥିଲା a1 b1 c1, a2 b2 c2। ଆମେ କ'ଣ କରିବା, ସେ ଯେଉଁ ସମୀକରଣ ରହିଛି ଦୁଇଟି ସମୀକରଣ, ସେଥିରୁ ଆମେ ଏଇ ତିନୋଟି, ତିନି ତିନି ଛଅଟି ଜିନିଷକୁ ନିର୍ଣ୍ଣୟ କରିବା। କରିସାରିଲା ପରେ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଏହା ପ୍ରକୃତରେ ଏକ ସୂତ୍ର ମାଧ୍ୟମରେ ପ୍ରକାଶ କରାଯିବ ବା ସୂତ୍ର ମାଧ୍ୟମରେ ଆମେ ତା'ର ସମାଧାନ ନିର୍ଣ୍ଣୟ କରିବା। ତେଣୁ ସମସ୍ତେ ମନେ ରଖିବ ଯେ ସୂତ୍ରରେ ଥିବା ଯେଉଁ a1 b1 c1, a2 b2 c2 ସବୁବେଳେ ଚେଷ୍ଟା କରି ନିର୍ଣ୍ଣୟ କରିବ ଏବଂ ସୂତ୍ରଟିକୁ ମନେ ରଖିବା ପାଇଁ। ତେଣୁ ବଜ୍ରଗୁଣନର ସୂତ୍ରଟି ହେଉଛି ଏକ୍ସ ସମାନ b1 c2 minus b2 c1 whole divided by a1 b2 a2 b1। ଅର୍ଥାତ୍ ପ୍ରଥମଟି ହେଉଛି BC by AB form। ମନେ ରଖିଥାଅ, ବି ପ୍ରଥମେ ଇଏ ଯେତେବେଳେ 1 ହେଉଥିବ, ସିଏ 2 ହେଉଥିବ। ଯେତେବେଳେ ଇଏ 2 ହେଇଯିବ, ସିଏ କ'ଣ ହେଇଯିବ? 1। ତଳଟି ସେଇଭଳିଆ, ଫାଷ୍ଟ ଯେତେବେଳେ 1 ହେବ, ଇଏ 2 ହେବ। ସେ ଯେତେବେଳେ 2 ହେବ, ଇଏ କ'ଣ ହେବ? 1। BC by AB form ରହିବ। ସେଇଭଳି ୱାଇର ସୂତ୍ରଟି କ'ଣ ହେଉଛି? C1 a2 minus c2 a1 whole divide by a1 b2 a2 b1। ମନେ ରଖିବ, ଉଭୟର ହର ଦୁଇଟା ଯାକ କ'ଣ ହେବ? ସମାନ ହେବ। a1 b2 a2 b1। ଉପରଟି କ'ଣ ହେବ? ପ୍ରଥମଟିର ବି ସି ବେଳେ ଦ୍ୱିତୀୟଟିର କ'ଣ ହେବ? ସି ଏ। ଆଉ 1 2 2 1 ବୋଲି କରିଦେବ। ଏତିକି ସୂତ୍ରଟି ମନେ ରଖିଦେଲେ ତୁମକୁ କରିବା ବହୁତ ସୁବିଧା ହେବ। ନେକ୍ସଟ ନମ୍ବର ଦେଖ ପିଲେ, ତାପରେ ତୁମର ଦେଇଛି ଗୋଟେ ଉଦାହରଣ ଆମର ନେଇଛି। ଉଦାହରଣଟିକୁ ଭଲ ବୁଝିବ। ଉଦାହରଣଟା ବୁଝିଲେ ଆଉ ଅନୁଶୀଳନ ଯାହା ଅଛି ବାକି ତକ ତୁମେ ନିଜେ ନିଜେ କରିପାରିବ, ଅସୁବିଧା କିଛି ନାହିଁ। ଦେଖ, ପ୍ରଥମେ ଉଦାହରଣ ଯେଉଁ ଦେଇଛି ଗୋଟେ, 2x minus 3y minus 1 equal to 0, 4x plus y minus 9 equal to 0। ଏଠି ଦେଖ ପିଲେ, ଏ ୱାନ୍ ହେଉଛି କେତେ? 2, ମୁଁ ଲେଖିଦେଲି 2। ବି ୱାନ୍ କେତେ? -3, ମୁଁ ଲେଖିଦେଲି -3। ସି ୱାନ୍ ହେଉଛି କେତେ? -1। ଦେଖ, -1, a2 4 4, b2 1 1, c2 -9 -9 ଲେଖିଦେଲି। ଲେଖି ସାରିଲା ପରେ ସୂତ୍ରଟି ମୁଁ ଆପ୍ଲାଏ କରିଦେଲି ଯେ କ'ଣ? b1 c2 minus b2 c1 whole divide by a1 b2 minus a2 b1। ବହୁତ ସହଜ ସୂତ୍ରଟି, ଖାଲି ସୂତ୍ରଟେ ମନେ ରଖିଲେ ତୁମେ ପୁରାପୁରି ସହଜରେ କରିପାରିବ। ବାସ୍, ତାପରେ ଏ ୱାନ୍ର ମୂଲ୍ୟ ଦେଖ ପିଲେ, -3 ଥିଲା। ବି ୱାନ୍ର ମୂଲ୍ୟ ଦେଖ ଲେଖା ହେଇଛି କେତେ, ମୁଁ ସେଇଟା ବସେଇ ଦେଇଛି। ବି ୱାନ୍ର ମୂଲ୍ୟ -3 ଇଣ୍ଟୁ ସି ଟୁର ମୂଲ୍ୟ -9। ତାପରେ ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦେଇଛି। ତାପରେ ତୁମର ଦେଖ ପିଲେ, ବି ଟୁ ହେଉଛି 1, 1କୁ 1 ଲେଖିଛି, ଗୁଣନ ଚିହ୍ନ ଦେଇଛି। ସି ୱାନ୍ ହେଉଛି କେତେ? -1 ବସେଇଦେଲି। ଠିକ୍ ସେଇଭଳି ତଳେ ମଧ୍ୟ ମୁଁ କ'ଣ କରିଛି? ଏ ୱାନ୍ ବି ଟୁ ଦେଖ, ଏ ୱାନ୍ ଦେଖ 2, ବି ଟୁ ହେଉଛି କେତେ? 1, ଲେଖିଲି 2 1, 2 ଗୁଣନ 1 ଲେଖିଦେଲି। ତାପରେ ପିଲେ ଏ ଟୁ ଦେଖ କେତେ ଅଛି? ଦେଖ, 4 ପିଲେ ଅଛି, 4 ଲେଖିଲି, ଗୁଣନ ବି ୱାନ୍ ହେଉଛି କେତେ? -3, -3 ଲେଖିଦେଲି। ତାପରେ ଶେଷ ମାନ ଦେଲି। ଶେଷ ମାନ ଦେଲା ପରେ 3 9 27, minus minus plus, plus 27, plus -1 into -1, minus minus plus 1, plus 1 ଲେଖିଦେଲି। ଲେଖି ସାରିଲା ପରେ ତଳେ ଲେଖିଦେଲି 2 4 3 12, ମାଇନସ୍ ମାଇନସ୍ ପ୍ଲସ୍, 2 ପ୍ଲସ୍ 12। ବାସ୍, ଉପରେ ହେଲା ତୁମର କେତେ ପିଲେ ନା 28 ହେଲା, ତଳେ କେତେ ହେଲା? 14। ବାସ୍, କାଟିଦିଅ। ଦେଖ ମାନେ 14 ଦୁଗୁଣେ କେତେ ହେବ? 28। ତେଣୁ ଉତ୍ତର ହେଲା କେତେ? 2 ବାହାରିଲା। ଠିକ୍ ସେଇଭଳି ୱାଇର ମୂଲ୍ୟ ତ ନିର୍ଣ୍ଣୟ କରିଛି C A c1 a2 c2 a1 by a1 b2 minus a2 b1। ବାସ୍, ସେଇଆ ମୂଲ୍ୟ ବସେଇଛି। ମୂଲ୍ୟ ସାରିଲା ପରେ ପିଲେ ଗୁଣିଛି। ଦେଖ, -1 ଚଉ -4 ହେଇଛି। ସେଇଭଳିଆ ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଗୁଣେ କେତେ ହେଲା? 18 ଲେଖିଲି। ଠିକ୍ ସେଇଭଳି ତଳରେ ତ ସମାନ ଅଛି। ବାସ୍ ପିଲେ ଦେଖ, -4 ପ୍ଲସ୍ 14 ଯେ ହେଉଛି କେତେ? ପ୍ଲସ୍ 14 ବିଭକ୍ତ 14, 14 14 ପ୍ରାୟ କଟିଗଲା, ବାକି ଉତ୍ତର କେତେ? 1। ଯେତେବେଳେ ହେଲା 1। ମାନେ ତୁମେ ପିଲେ ମନେ ରଖିବ, କେବଳ ଏଇ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀରେ ଉତ୍ତର କରୁଛ, ତୁମେ କେବଳ ଏଇ ଦୁଇଟି ସୂତ୍ରକୁ ଯଦି ମନେ ରଖିଦେଲ, ଆରାମସେ ମନେ ରହିଯିବ। ପ୍ରଥମଟି ହେଉଛି BC by AB, ଦ୍ୱିତୀୟ ହେଉଛି ସି ଏ ବାଇ ସେଇ ଏ ବି। ବାସ୍, ତାପରେ a1 b2 b2 a1 ବୋଲି ବସେଇଦେଲେ ପିଲାମାନଙ୍କର ଅତି ସହଜରେ କରିପାରିବ। ତେଣୁ ଏଇଟା ଗୋଟେ ସହଜ ଉପାୟ ମନେ ରଖିବାର ବଜ୍ରଗୁଣନ ପଦ୍ଧତିଟି ଅପସାରଣ ଏବଂ ପ୍ରତିକଳ୍ପନ ଅପେକ୍ଷା। ଠିକ୍ ସେଇଭଳି 1A ଦେଖ ପିଲେ, ମୁଁ କରିଛି a1 b1 c1 a2 b2 c2 ନିର୍ଣ୍ଣୟ କରିଦେଲି। ତାପରେ ଫର୍ମୁଲା ଅନୁସାରେ ବସେଇଦେଲି। ବସେଇ ସାରିଲା ପରେ ଗୁଣାଗୁଣି କଲି। 12 ଦୁନେ 24, -24, minus minus plus 3, -3 କେ 3, ମାଇନସ୍ ଦୁନେ 4। ବାସ୍, -24 ପ୍ଲସ୍ 3 ଯେ ହେଉଛି କେତେ? -21। ତଳେ -4 3 -4 ଯେ -7, 7 3 କେତେ ହେଲା? 21। ମାଇନସ୍ ମାଇନସ୍ କଟିଗଲା, ଉତ୍ତର କେତେ ହେଲା? ପ୍ଲସ୍ 3। ଠିକ୍ ସେଇଭଳି ତୁମର Y equal to C one A two C two A one by A one B B two minus B two A two B one ସୂତ୍ର ପକାଇଦେଲି ଏବଂ ତା'ର ସୂତ୍ର ପକାଇକି ବସି ସାରିଲା ପରେ ମିଶାଣ ଫେଡ଼ାଣ ଗୁଣନ ହରଣ କରିସାରିଲା ପରେ କଟାକଟି କରିଦେଲି। 7 ଦୁନେ 14 ମାଇନସ୍ 2, ଅର୍ଥାତ୍ ଉତ୍ତର ହେଉଛି 3 ମାଇନସ୍ 2। ତୁମେ ଠିକ୍ ସେଇଭଳି ପିଲେ 3 ନମ୍ବର I ଯେମିତି କଲ, ଟୁ I ଦେଖ ଠିକ୍ ସେଇଭଳି ଦେଇଛି ପିଲେ। ତୁମେ A one B one A two B two C one C two ଆଉ ସବୁ ଲେଖିଦେବ, ଫର୍ମୁଲା ଆକାରରେ ପ୍ରକାଶ କରିଦେବ। ବସିଲା ପରେ କିଛି ନାହିଁ ପିଲେ, ମାଇନସ୍ ପ୍ଲସ୍ ଗୁଣନ ହରଣ ଯେମିତି ସବୁ ଅଛି ତୁମେ ସବୁ ଶିଖିଛ, ସେ ଉପାୟ ପ୍ରୟୋଗ କରିକି ନିଜେ ବସି କରିପାରିବ। ଏମିତି ବ୍ୟସ୍ତ ହେବାର କିଛି ନାହିଁ। PDF ବି ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତୁମେମାନେ ଡେସ୍କ୍ରିପସନ୍ ଲିଙ୍କ ଯାଇ କରିବ, ନ କରିପାରିଲେ ଏଠି ବୁଝି ମଧ୍ୟ ପାରିବ ବହୁତ ସହଜରେ, କିଛି ଅସୁବିଧା ନାହିଁ। ଫଳରେ ଉତ୍ତର ବାହାରିଲା 3 ଆଉ ମାଇନସ୍ 1। ସେଇଭଳି ଥାର୍ଡ଼ I ଦେଖୁଛ, ସେଇ ଥାର୍ଡ଼ ଆଇରେ ତୁମର ଦେଇଛି ପୁରା ବହୁତ ସହଜ ଦେଇଛି। ଥାର୍ଡ଼ ଆଇରେ A one A B one A two B two C two, ତାପରେ ତୁମର ସବୁ ଲେଖିଦେଇଛି। ଲେଖି ସାରିଲା ପରେ ସେଇ ଫର୍ମୁଲା ପକାଇଦେଲି ଏବଂ ଆପ୍ଲାଏ କରିକି କରିଦେଇଛି। ବହୁତ ସହଜ, କିଛି ଅସୁବିଧା ନାହିଁ। ତୁମେ ଚେଷ୍ଟା କଲେ ଧୀରେ ଧୀରେ ସବୁ ହେଇଯିବ। ଭି ମଧ୍ୟ କରିପାରିବ, ଭି I B କରିପାରିବ। ହଁ, ଲାଷ୍ଟରେ ମୁଁ ଗୋଟେ କରିଦେଇଛି ଏଠି ତୁମର ଏର I ଭିଟିକୁ ମୁଁ ଏଠି କରିନଥିଲି, ଟିକେ କମ୍ପ୍ଲିକେଟେଡ଼ ଥିଲା, ତାକୁ ଖାତାରେ କରିକି ମୁଁ ରଖି ଉଠେଇ ଦେଇଛି, ଦେଖିପାରିବ ତୁମେ ନିଜେ। ଦେଖ, ଆଇ ଭିରେ ଯେଉଁ ପ୍ରଶ୍ନଟି ଦେଇଛି, ସେ ପ୍ରକୃତରେ ସମୀକରଣଟି ଏଇଭଳି ଫର୍ମ ନାହିଁ। ଯେ ଆମର ପଢ଼ିଥିବା ନା ଆମେ x plus b y plus c equal to 0। ମୁଁ କ'ଣ କଲି, ଏଇଭଳି ଫର୍ମକୁ ଆଣିବା ପାଇଁ ଚେଷ୍ଟା କରିଛି, ଅଛି କିନ୍ତୁ ଟିକିଏ ସହଜ ଉପାୟ କରିଛି। ସେଥିପାଇଁ ମୁଁ କ'ଣ କଲି, ତଳେ ଯେଉଁ ଏ ଆଉ ବି ଅଛି ତାର ଲସାଗୁ ବାହାର କରିଛି, ଏ ବି ଲେଖିଛି। ଏ ବିରେ ଏ ହରିଲେ ବି ହେବ, ବି ଇଣ୍ଟୁ ଏକ୍ସ ଯେ ବି ଏକ୍ସ। ସେଇଭଳି ଏ ବିରେ ଯଦି ଆମେ ଏଇ ବିକୁ ହରିବା ତାହେଲେ ଏ ହେବ, ତେଣୁ ଏ ଇଣ୍ଟୁ ଏଠି ୱାଇ ଯେ ଏ ୱାଇ, ମାନେ b x plus a y by a b equal to a plus ବିକୁ ଏ ପ୍ଲସ୍ ବି ଲେଖିଦେଲି। ତାପରେ କ'ଣ କଲି, ଏଇଟା କ'ଣ ବଜ୍ରଗୁଣନ ପ୍ରଣାଳୀରେ ଅଛି, ତେର୍ଛା ଉପର ସହିତ ତଳ, ତଳ ସହିତ ଉପର ଯେଉଁ ଗୁଣନ କରନ୍ତି ସେଭଳି ଏଠି ଗୁଣିଲି। ଗୁଣିଲୁ କ'ଣ ହେଲା, a square b plus a Veer square ହେଲା। ଏଇଟା ଭିତରକୁ ଆସିଲେ minus a square b minus a b square। ଏଇଟା ହେଉଛି ମୂଳ ସମୀକରଣ I ହେଲା। ଯାହାଫଳରେ ଏଠି ଆମେ ଲେଖିପାରିବା ଯେ ଏ ୱାନ୍ ହେଉଛି ବି, ଦେଖ ଲେଖିଲି, ବି ୱାନ୍ ହେଉଛି ଏ, ଦେଖ ଲେଖିଲି ଏ, ସି ୱାନ୍ଟା ହେଉଛି ଟୋଟାଲି ଯାହା ବଳି ପଡ଼ିଲା minus a square b minus a Veer square. ଏଇଟା ହେଉଛି କ'ଣ ପିଲେ, ସି ୱାନ୍ ମିଳିଲା। ଠିକ୍ ସେଇଭଳି ମୂଳ ସମୀକରଣରେ ଦେଖ ପିଲେ, ତୁମର ଦେଇଛି ଏଠି a x by a square plus y by Veer square equal to 2 ଦେଇଛି। କିଛି ନାହିଁ, ଏ ସ୍କୋୟାର ବି ସ୍କୋୟାର ଲସାଗୁ ଏ ସ୍କୋୟାର ବି ସ୍କୋୟାର। ଏଠି ଆଣିକି ଆମେ ବି ସ୍କୋୟାର ଏକ୍ସ ହେବ, ଏଠି ଆଣି ଗୁଣିଦେଲେ ଏ ସ୍କୋୟାର ୱାଇ ହେବ, ଉପରେ ରହିଗଲା, ତଳେ ଏ ସ୍କୋୟାର ବି ସ୍କୋୟାର। ତାପରେ ଏଇଟାକୁ ଆଣିକି ବଜ୍ରଗୁଣନ ପ୍ରଣାଳୀ ଏଇଟା ତଳ ଉପରସ୍ଥ ଗୁଣିଦେବି, ଗୁଣିଦେଲେ b square x plus a square y equal to 2 a square b square। ଏଇଟା ଭିତରକୁ ଆସିବ, କାରଣ ବାହାରେ ପ୍ଲସ୍ ହେଇକି ଅଛି, ଭିତରକୁ ଆସିଲେ ମାଇନସ୍ ହେବ। ତେଣୁ b square x plus a square y minus a two a square b equal to 0। ବର୍ତ୍ତମାନ କ'ଣ ହେଲା, ମୂଳ ସମୀକରଣ ମିଳିଗଲା। ଫଳରେ ଏଠି ହେଉଛି ତୁମର ଏ ଟୁ ହେଉଛି ବିର ସ୍କୋୟାର, ବି ଟୁ ହେଉଛି ଏ ସ୍କୋୟାର, ସି ଟୁ ହେଉଛି minus two a square b, ଯେଉଁଟାକି ଏଇଟା ମୁଁ ଟୁ ଏ ସ୍କୋୟାର ବି ସ୍କୋୟାର ଲେଖିଦେଇଛି। ତାପରେ ଯେମିତି ସମୀକରଣ ସମାଧାନ କରନ୍ତି, ସୂତ୍ର ପକାଇ ତୁମେ କ'ଣ କରିବ, ସମାଧାନ କରିବ। ବହୁତ ସୁବିଧା, କିନ୍ତୁ ଏଠି ଟିକେ ମନେ ରଖିବ, ଏ ସ୍କୋୟାର ଏ ଏଇଟା ସବୁ ଗୁଣିବା ବେଳେ ଟିକେ କମ୍ପ୍ଲିକେଟ୍ ହେଇପାରେ ତୁମମାନଙ୍କୁ, ତଥାପି ତୁମେ ଚେଷ୍ଟା କରିବ ଗୁଣିକି ସମାଧାନ କରିବା ପାଇଁ। ଯାହାଫଳରେ ଲାଷ୍ଟକୁ ଉତ୍ତର ମିଳିଛି ତୁମର ଏକ୍ସର ମୂଲ୍ୟ ମିଳିଛି ଏର ସ୍କୋୟାର ଆଉ ୱାଇର ମିଳିଛି ବିର ସ୍କୋୟାର। ତୁମେ ସମାଧାନ କଲେ ଦେଖିପାରିବ। ତାପରେ ଦେଖ ପିଲେ, କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ରେ କ'ଣ ହେଇଛି, ବହୁତ ସହଜ, ବଜ୍ରଗୁଣନର ଇଏ ଏକ ଆଉ ଗୋଟେ ରୂପ କହିଲେ ଚଳେ। କ୍ରାମର୍ସ ରୁଲ୍ରେ ଏଇଟା ଯେଉଁ ମୁଁ ତ୍ରିଭୁଜ ଭଳିଆ କରିଛି, ଏଟାକୁ କୁହନ୍ତି ଡେଲ୍ଟା। କ'ଣ ପିଲାନ୍ତି ପଢ଼େ, ମନେ ରଖିଥିବ, ଏଟାକୁ ଡେଲ୍ଟା ବୋଲି ପଢ଼ିବା। ଏଟା କ'ଣ ପଢ଼ିବା ପିଲେ? ଡେଲ୍ଟା। ଏଇଟା ପଢ଼ିବା ଡେଲ୍ଟା ଏକ୍ସ, ଏଟା ହେଉଛି ଡେଲ୍ଟା ୱାଇ। ଡେଲ୍ଟା ବେଳେ କ'ଣ ପଢ଼ିବା? A one B one, A two B two। Delta x ବେଳେ ଏଠି ଆସିବ minus C one B one minus C two B two। Delta y ବେଳେ A one C one A two B two ଆସିବ। ଏଟାକୁ ଅତି ସରଳ କଲେ ଏଟାକୁ ଏମିତି ଗୁଣା ହେଇଛି, ଏଟାକୁ ଏମିତି ଗୁଣା ହେଇଛି ଏବଂ ଫେଡ଼ାଣ ଚିହ୍ନ ଦିଆହେଇଛି। ଏଟାକୁ ବି ସେଭଳିଆ ଏମିତି ଗୁଣା ହେଇଛି, ତାପରେ ଏଟାକୁ ଏମିତି ଏମିତି ଗୁଣା ହେଇଛି, ତାପରେ ଫେଡ଼ାଣ ଚିହ୍ନ ଦେଇ କରାହେଇଛି। ଯାହାଫଳରେ B one C two B two C one, ଏଠି A one A two B two A one। ଠିକ୍ ସେଇଭଳି ଏଟା ମଧ୍ୟ ସେଇଭଳି ଏଇ ଯେଉଁଟା ହେଇଛି, ଏଟାକୁ ଏମିତି ପ୍ରଥମେ ଗୁଣା ହେଇଛି, ତାପରେ ଏଟା ଏମିତି ଗୁଣା ହେଇଛି, ତାପରେ ଫେଡ଼ାଣ କରାହେଇଛି। ଯାହାଫଳରେ ତା ସରଳ ରୂପ ମିଳିଛି ଆମକୁ C one A two C two A one। ହଁ, ଆଉ ଗୋଟେ ପିଲା ମନେ ରଖିବ, ଯେତେବେଳେ ତୁମେ ଏହି ପଦ୍ଧତିରେ ଯେତେବେଳେ କ୍ରାମର୍ସ ରୁଲ୍ ବାହାର କରୁଛ ନିୟମ ପ୍ରକାର, ଏଇଟା କୁହନ୍ତି ଆମର ଡିଟରମିନାଣ୍ଟ। ଅନ୍ୟ ଗୋଟେ ନାଁ, ଏଇ ଚିହ୍ନଟା ନାଁ ହେଉଛି ଡିଟରମିନାଣ୍ଟ। ଗୋଟେ ପ୍ରଶ୍ନ ଆସୁଥିବ, ଡିଟରମିନାଣ୍ଟ ନିର୍ଣ୍ଣୟ କର। ତୁମେ ଖାଲି କ'ଣ କରିବ, ଏତିକି ହିଁ ବାହାର କରିବ, ଆଉ କିଛି ଆବଶ୍ୟକତା ହିଁ ନାହିଁ। ଡିଟରମିନାଣ୍ଟ କହିଲେ ତୁମେ ଏଇ ସୂତ୍ରଟି ପକାଇ କରି ଯେତିକି ହେବ ସେଟା ବାହାର କରିଦେବ, ସରଳ କରି ବାହାର କରିଦେବ, ସେଟା ତାର ଉତ୍ତର ହେବ। ଯେତେବେଳେ କହିବ କ୍ରାମର୍ସ ରୁଲ୍ ପ୍ରୟୋଗ କରି କର, ସେତେବେଳେ ତୁମେ ଟୋଟାଲଟାକୁ ପକାଇବ। ପକାଇ ସାରିଲା ପରେ କ୍ରାମର୍ସ ରୁଲ୍ ଅନୁସାରେ ହେବ କ'ଣ ହେବ ତୁମର? ଏକ୍ସ ଯେ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଆଉ ୱାଇ ଯେ ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇଟା ମନେ ରଖିବ, ଏଇଟା କ୍ରାମର୍ସ ରୁଲ୍ର ସମାଧାନ। କିନ୍ତୁ ଖାଲି ଡିଟରମିନାଣ୍ଟ କହିଲେ ତୁମେ ଖାଲି ଏଇ ଜିନିଷଟା ପକାଇ କରି ଉତ୍ତରଟା ବାହାର କରିଦେଇଥିବ, ସେଠି ହେଉଛି ତା ଡିଟରମିନାଣ୍ଟ। କାରଣ ପ୍ରଶ୍ନ ଅଛି, 5 ନମ୍ବର ପ୍ରଶ୍ନ ଅଛି, ଡିଟରମିନାଣ୍ଟ ନିର୍ଣ୍ଣୟ କର। ଦେଖ, ତାପରେ ପିଲେ ଗୋଟେ ସମାଧାନ କରିବା ବର୍ତ୍ତମାନ। ଦେଖ, ମୋତେ ଦେଇଛି x plus 2y plus 1 equal to 0, 2x minus 3y minus 2l equal to 0 ଏମିତି ଦେଇଛି, ବା ତୁମ ବହିରେ ଲେଖା ହେଇଛି x plus 2y ଶେଷ ମାନ 1 ହେଇଛି, 3x 2x minus 3y ଶେଷ ମାନ କ'ଣ ଲେଖା ହେଇଛି? 12 ବୋଲି ଲେଖା ହେଇଛି। ଏଟାରେ ଏଇଟାକୁ ଧରାଯିବ ଏ ୱାନ୍, ଏଇ ଯେ ପାଖରେ ଯେଉଁ ସହଗ ଅଛି ବି ୱାନ୍, ଏଇଟା ଖାଲି ଯେଉଁଟା ଲେଖା ହେଇଛି ସି ୱାନ୍, ମାଇନସ୍ ସି ୱାନ୍, ଖାଲି ମାଇନସ୍ ସି ୱାନ୍। ଏଟା ହେଉଛି ଏ ଟୁ, ଏଟା ହେଉଛି ବି ଟୁ, ଏଟା ହେଉଛି ମାଇନସ୍ ସି ଟୁ ବୋଲି ଧରାହେଇଛି। ଯାହାଫଳରେ ମୁଁ ସୂତ୍ର ପକାଇ କରିକି a one b one b two b two ସୂତ୍ର ପକାଇ କରି ବାହାର କଲି, କେତେ? ମାଇନସ୍ 7 ହେଲା। ଠିକ୍ ସେଇଭଳି ଡେଲ୍ଟା ଏକ୍ସ ବାହାର କରିବା। ଦେଖ, ଡେଲ୍ଟା ଏକ୍ସ ତୁମର କେତେ ହେଉଛି ପିଲେ ନା ମାଇନସ୍ ସି ୱାନ୍। ଏଠି ଦେଖିବ, ବସେଇବ, ବସେଇଲା ପରେ ସରଳ କରିଦେବ, କେତେ ବାହାରିବା ପିଲେ? 21। ଡେଲ୍ଟା ୱାଇ ଠିକ୍ ସେଇଭଳି 1 2 -1 12 ବସେଇଲ, ସରଳ କଲ, ସେଇ ସୂତ୍ର ଅନୁସାରେ କେତେ ହେବ ପିଲେ? 14 ହେବ। 14 ହେଇସାରିଲା ପରେ ଏକ୍ସର ମୂଲ୍ୟ ହେବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତେଣୁ -21 ପାଇଥିଲେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଥିଲେ 7, ତେଣୁ କାଟିଦେଲେ 7 3 21, ମାଇନସ୍ ମାଇନସ୍ ପ୍ଲସ୍ ବୋଲି। ଆଉ ଡେଲ୍ଟା ୱାଇ ବାଇ ଡେଲ୍ଟା 7 ଦୁନେ କେତେ ହେବ? 14। ତେଣୁ କେତେ ହେବ ପିଲେ? ମାଇନସ୍ 2, କାରଣ ମାଇନସ୍ ଅଛି ସେଥିପାଇଁ ରହିଲା। ତେଣୁ ଉତ୍ତର କେତେ ହେଲା? 3 ମାଇନସ୍ 2। ଠିକ୍ ସେଇଭଳି ତୁମେ ବହିରେ 7 ନମ୍ବର 6 ନମ୍ବର ଯେଉଁ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ନିଜେ କରିପାରିବ। ଦେଖ, ଏଇଠି ଗୋଟେ ନୂଆ ଦେଇଛି ଏକ୍ସରସାଇଜ୍ରେ, ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟ କହିଲି ଏମିତି ଗୁଣିଦେବ, ପ୍ରଥମେ 1 ଗୁଣନ, ତ ଏଇଟା ହେଉଛି କ'ଣ କରିବ? 2ର ଗୁଣନ ହେବ। କରିସାରିଲା ପରେ ଫେଡ଼ି କରି ଯେତେ ହେବ ତ ଲେଖିବ। ଅର୍ଥାତ୍ ମୁଁ ଲେଖିଛି, ଦେଖ, 2 ଗୁଣନ 0 ଫେଡ଼ାଣି ଚିହ୍ନ ଦେବ, 5 ଗୁଣନ 0 2 0 0 0 30 ଗଲେ ମାଇନସ୍ 30 ହେଲା, ଉତ୍ତର ବାହାରିଲା। ଠିକ୍ ସେଇଭଳି ଟୁ I ଦେଖ, 2 ଦୁନେ 4 କଲି ଫାଷ୍ଟରେ, ତାପରେ 3 1 3 କଲି, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଲା, 4 ଦିନ କେତେ ହେଲା ପିଲେ? 7। ଠିକ୍ ସେଇଭଳି ଏଠି 0 ଇଣ୍ଟୁ 1 5 20 ବୋଲି ଲେଖିଲି, ଶୂନରେ ଗଲେ ଶୂନ ହେଲା, 20 କଲି, ମାଇନସ୍ 20। ଠିକ୍ ସେଇଭଳି ଏଟାକୁ ୟା ସହିତ ଗୁଣିଲି, ୟା ସହିତ ଗୁଣିଲି ଏବଂ ସରଳ କଲା ପରେ ମାଇନସ୍ 13 ବିଭକ୍ତ 20 ମିଳିଲା। ହେଲା, ଏଇଭଳି ତୁମେ କ'ଣ କରିବ ପିଲେ? 6 ନମ୍ବର I ଦେଖ, ଏଟା ସେମିତି ପୁରା ବାହାର କରିଦେଇଛି, କିଛି ନାହିଁ। ଆଉ ଗୋଟେ କଥା ମନେ ଥାଅ, ଏଠି ତୁମେ ଏଇଭଳି ସମୀକରଣ ଦେବ ଦେଖିବ, ତୁମେ କ'ଣ କରିବ ଏଠି? ଆଉ ତୁମେ ଚିନ୍ତା କରିବନି ଏଟା ଏମିତି କ'ଣ ଅଛି ଶେଷମାନ ପରେ। ହଁ, ଶେଷମାନ ପରେ ଥିଲେ ବି ତୁମେ ଆଖି ବନ୍ଦ କରିକି ଏଇଟାକୁ ଧରିବ ଏ ୱାନ୍, ଏଇଟାକୁ ଧରିବ ବି ୱାନ୍, ଏଇଟାକୁ ଧରିବ ସି ୱାନ୍, ମାଇନସ୍ ସି ୱାନ୍, ଖାଲି ସି ୱାନ୍ ନୁହେଁ, କାରଣ ଯଦି ଶେଷମାନ ପରେ ଅଛି ମାଇନସ୍ ୱାନ୍ ବୋଲି। ତେଣୁକରି ସୂତ୍ରରେ ତୁମେ ଆଉ ମାଇନସ୍ ପ୍ଲସ୍ ଚିହ୍ନ କୌଣସି ନ ଲଗାଇ କରି ଯେଉଁ ଲେଖା ହେଇଛି ମାଇନସ୍ ସି ୱାନ୍, ତୁମେ ଭାବିବ ଏଠି ମୁଁ ମାଇନସ୍ ଫାଇଭ୍ ବୋଲି ଲେଖିବି, ଲେଖା ହେଇଛି ମାଇନସ୍ ସି, ତୁମେ ଭାବିବ ମୁଁ ଏଇଠି 5 ଅଛି ମାଇନସ୍ 5 ମାରିଲି, ଭୁଲ ହେଇଗଲା ଏଇଟା, କାରଣ ଏଇଟା ଶେଷ ପରେ ଥିଲା ନା, ସେଥିପାଇଁ ସେ ମାଇନସ୍ ତୁମକୁ ଦେଇଦେଇଛି। ସେଥିପାଇଁ ତୁମକୁ ସବୁବେଳେ ଯେତେବେଳେ କ୍ରେମର୍ସ ରୁଲ୍ ପ୍ରୟୋଗ କରିକି ସମାଧାନ କରିବ, ସେଇଟା ଶେଷ ପରେ ରଖିକରି ସମାଧାନ କରିବ। ଧ୍ରୁବକକୁ ଶେଷ ପରେ ନ ରଖି ସମାଧାନ କରିଥିବ, ତାହେଲେ ଉତ୍ତର ଭୁଲ ହେବ। ତେଣୁ ଏଇଟା କ'ଣ କରିବ? ଖାଲି ସି ୱାନ୍ ବୋଲି ଲେଖିବ ନାହିଁ, ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍ ବଦଳରେ ଶେଷ ପରେ ଥିଲେ ଯେଉଁ 5 ଅଛି ସେଇ 5 ବୋଲି ଲେଖିବ, ଆଉ ମାଇନସ୍ 5 ଲେଖିଲେ ଭୁଲ। ଠିକ୍ ସେଭଳି ମାଇନସ୍ ସି ଟୁ ଲେଖା ହେଇଛି, ଏଟାକୁ ଲେଖା ଦେଖ 4 ଲେଖା ହେଇଛି, ତୁମକୁ ମାଇନସ୍ 4 ହେବ ନା, ଏଇଟା ଖାଲି 4 ହେବ। ସେଥିପାଇଁ ତ ସେ କରିଦେଇଛି ନା ଆଗରୁ ମାଇନସ୍, ତା ଭିତରକୁ ଗଲେ ଯାହା ଚିହ୍ନ ବଦଳିବ। ଏଥିପାଇଁ ଏଠି ଶେଷ ପରେ ଯାହା ଥିବ ସେଇଟା ବସେଇଥିବ ଏବଂ ପରବର୍ତ୍ତୀ ଅବସ୍ଥା ଯେମିତି ସମାଧାନ ସମୀକରଣ ଗୁଣନ କର, ସେଇଭଳି ତେର୍ଛା ଗୁଣନ କରିବ, କରିକି ଫେଡ଼ି କରି ବାହାର କରିଦେବ। ଠିକ୍ ସେ ବାହାର ପଡ଼ିଲା ମାଇନସ୍ ୱାନ୍, ଏଠି ଦେଖ ବାହାରିଲା କେତେ ପିଲେ? ୱାନ୍, କଟାକଟି କରିକି। ଠିକ୍ ସେଇଭଳି ତୁମର ଟୁ I ରହିଛି, ବହୁତ ସହଜ, କିଛି ନାହିଁ, ତୁମେ ଦେଖିଲେ ପାରିବ। ଥାର୍ଡ଼ I, ତାପରେ ପିଲେ ତୁମର ରହିଛି I V, ଏଇଭଳି ରହିଛି। ତୁମେ ନିଜେ ବସିକରି ଧୀରେ କରି କଲେ ହେଇଯିବ, ବ୍ୟସ୍ତ ହେବାର ନାହିଁ। ପିଡିଏଫ୍ରେ ମୋର ଉତ୍ତର ଗୁଡ଼ିକ ରଖି କରିଦେଇ ଛାଡ଼ି ଦେଇଛି, ତୁମେମାନେ ଦେଖିପାରିବ। ଜୟ ଜଗନ୍ନାଥ।